ଭାଗ 13, ସମ୍ପର୍କ। କଲେଜରେ ପଢ଼ିବା ସମୟରେ ତରୁଣ ବୟସ ପାଇଁ ପ୍ରତ୍ୟେକ ପିଲାଙ୍କ ଦ୍ୱାରା କିଛି ନା କିଛି ଭୁଲ ହେଇଯାଏ। କାରଣ ସେଇ ସମୟଟି ଭୁଲ ଠିକ୍ ବୁଝିବାର ବୟସ ହେଇନଥାଏ। ଯାହା ମନକୁ ଆସେ ସେମିତି ହିଁ କରିଚାଲନ୍ତି। ଠିକ୍ ସେହିପରି ମୁଁ କଲେଜରେ ପଢ଼ୁଥିବା ସମୟରେ ଏମିତି କିଛି ଭୁଲ କରିଦେଇଥିଲି, ଯାହା ପାଇଁ ମୁଁ ଏବେ ବି ନିଜକୁ କ୍ଷମା କରିପାରୁନି। +3 ପଢ଼ିବା ସମୟରେ ସୋନାଲିଙ୍କ ସହ ଦେଖା ହେଇଥିଲା। ସେତେବେଳେ ସେ +2 ପଢ଼ିବା ଆରମ୍ଭ କଲେ। ସେ ଆସିବାର ପ୍ରଥମ ଦିନରୁ ମୋର ତାଙ୍କ ସହିତ ପରିଚୟ ହେଇଥିଲା। ସମୟ ଯେତେ ବଢ଼ୁଥିଲା, ଆମ ଦୁଇଜଣଙ୍କ ଫ୍ରେଣ୍ଡସିପ୍ ସେତିକି ବଢ଼ି ବଢ଼ି ଯାଇଥିଲା। ମୋର ସୋନାଲିଙ୍କ ସହିତ ଫ୍ରେଣ୍ଡସିପ୍ଟା କେତେବେଳେ ଲଭ୍ରେ ପରିଣତ ହେଇଯାଇଥିଲା, ମୁଁ ନିଜେ ବି ଜାଣିପାରିନଥିଲି ଆଣ୍ଟି। ମୁଁ ଯେତେବେଳେ ସୋନାଲିଙ୍କ ପ୍ରତି ମୋ ଭଲ ପାଇବାକୁ ଅନୁଭବ କଲି, ସେତେବେଳେ ଯାଇ ସୋନାଲିକୁ ମୋ ମନର କଥା ଜଣେଇଲି ଆଉ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି। କିନ୍ତୁ ଆଣ୍ଟି, ଆପଣ ବିଶ୍ୱାସ କରିବେନି, ସୋନାଲି ସେତେବେଳେ ମୋ ପ୍ରସ୍ତାବ କିମ୍ବା ମୋ ପ୍ରେମକୁ ସ୍ୱୀକାର କରିନଥିଲେ। କାରଣ ସେତେବେଳେ ମୋ ସହ ତାଙ୍କ ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବା ସହିତ ଏ ଘରର ପରିସ୍ଥିତି, ଅଙ୍କଲ ଆଉ ଆପଣଙ୍କ କଥା ଚିନ୍ତା କରି ମୋତେ ମନା କରିଦେଇଥିଲେ। ମୋ ଠାରୁ ଦୂରେଇ ଯିବା ପାଇଁ ସେ ମୋତେ ଏ ବିଷୟରେ କିଛି ବି ଜଣେଇଲେନି। କିନ୍ତୁ ମୁଁ ତାଙ୍କ ମନର କଥାକୁ ନ ବୁଝି ତାଙ୍କୁ ବହୁତ ଭୁଲ ବୁଝିଲି, ଘୃଣା କଲି, ତାଙ୍କ ନାଁରେ ସମସ୍ତଙ୍କ ପାଖରେ ଏଣୁ ତେଣୁ କଥା କହିଗଲି, ଯେମିତି ସମସ୍ତେ ତାଙ୍କୁ ଖରାପ ଭାବିବେ। ମୁଁ ବି ଖରାପ ବାଟକୁ ଚାଲିଗଲି, କିନ୍ତୁ ବୁଝିପାରିଲିନି ଆପଣଙ୍କ ଏଇ ସରଳ ନିରୀହ ଝିଅର ହୃଦୟକୁ। ବୁଝିପାରିଲିନି ମୋ ପ୍ରତି ଥିବା ତାଙ୍କ ଭଲ ପାଇବାକୁ। ତାଙ୍କ ପ୍ରେମ ଥିଲା ନିଶବ୍ଦ, ନୀରବ ଭଲ ପାଇବା। ସେ କିଛି ନ କହି ବି ମୋତେ ଆଉ ମୋ ଭଲ ପାଇବାକୁ ଅନୁଭବ କରିପାରିଥିଲେ, ମୋ ମନର କଥାକୁ ବୁଝିପାରୁଥିଲେ, ମୋ ଠାରୁ ଜାଣତରେ ଅଲଗା ଅଲଗା ହେଇଥିଲେ। ତାଙ୍କ ଭଲ ପାଇବା ପବିତ୍ର ଥିଲା, କିନ୍ତୁ ମୁଁ ତାଙ୍କୁ କଳଙ୍କିତ କରିବାକୁ ଚେଷ୍ଟା କଲି ଆଣ୍ଟି। ମୁଁ ଏବେ ବୁଝିପାରୁଛି ମୋ ଠାରୁ ଅଲଗା ହେବା ପରେ ବଞ୍ଚିବାଟା କେତେ କଷ୍ଟକର ହେଇଥିବ, କାରଣ ମୋ ପ୍ରତି ତାଙ୍କ ଭଲ ପାଇବା ପବିତ୍ର ଆଉ ସତ ଥିଲା। ସେ ଉପରେ ହସି ଭିତରେ ଜଳୁଥିବେ ପଛେ, କିନ୍ତୁ କାହାକୁ ଏ ବିଷୟରେ ଆଭାସ ଟିକେ ହେବାକୁ ଦେଇନଥିବେ। ସରି ସୋନାଲି, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଣ୍ଟି, ଆପଣଙ୍କୁ ବି କ୍ଷମା ମାଗୁଛି, କାରଣ ଆପଣଙ୍କ ଝିଅ ମନରେ ଜାଣି ଜାଣି ବହୁତ କଷ୍ଟ ଆଉ ଦୁଃଖ ଦେଇଛି। ତାପରେ ସୋନାଲିର ମା ସୋନାଲି ପାଖକୁ ଯାଇ ସ୍ନେହଭରା ହାତ ବୁଲେଇ ଦେଲେ ସୋନାଲି ମୁଣ୍ଡରେ। ସୋନାଲି ତାର କୋହକୁ ସମ୍ଭାଳି ନପାରି ଭୋ ଭୋ ହେଇ କାନ୍ଦି ପକେଇଲା। ସୋନାଲିର ମା ସାଙ୍ଗେ ସାଙ୍ଗେ ସୋନାଲିକୁ କୁଣ୍ଢେଇ ପକେଇଲେ। ସମ୍ପର୍କ ଆଖିରୁ ମଧ୍ୟ ଅଜାଣତରେ ଲୁହ ଝରି ଯାଉଥାଏ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେଆସିଲାପରେ ଧାରାବାହିକ ସହ।